କଟକ ବିଡ଼ାନାସୀ ବନ୍ଧଛକ ନିକଟରେ ଥିବା ବସ୍ତିରେ ଜୋସଫ ନାମକ ଏକ ଛୋଟ ପିଲା ଗୁଡ଼ି ଉଡ଼ାଉଥିବା ସମୟରେ ପାଖରେ ଥିବା ଏକ 10 ଫୁଟ ଗଭୀର ମୁକୁଳା ନାଳରେ ପଡ଼ି ମୃତ ହେବା ଘଟଣା ପରେ କଟକ ସହରରେ ତେଜିଛି ବିବାଦ। ସିଏମସିର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ପାଇଁ ମହାନଗର ନିଗମର ମେୟର ଓ କମିଶନରଙ୍କୁ ଦାୟୀ କରି ଭାରତୀୟ ଜନତା ପାର୍ଟି ଆଜି ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ କରିଛି। ଖାଲି ସେତିକି ନୁହେଁ, ସବୁ କଥାରେ ବାହା ବାହା ନେବା ପାଇଁ ଡିଣ୍ଡିମ ପିଟୁଥିବା କଟକ ମହାନଗର ନିଗମର କମିଶନର ଓ ମେୟରଙ୍କ ପାଇଁ ଏହା ଏକ କଳଙ୍କିତ ଅଧ୍ୟାୟ ଅଟେ। ଦୀର୍ଘ 10 ମାସ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ କଟକ ସହରରେ ନାଳ ନର୍ଦ୍ଦମା, ରାସ୍ତାଘାଟ କାମ ବିଜୁ ଜନତା ଦଳର କର୍ମୀମାନେ କରୁଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ନକରି ଅଧା ପାନ୍ତରିଆ ଭାବେ ଛାଡ଼ି ଦେଉଛନ୍ତି, ଯାହା ପାଇଁ ନାହିଁ ନଥିବା ଅସୁବିଧା ହେଉଛି। ତେଣୁ ତୁରନ୍ତ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାକୁ ବିଜେପି ଦାବି କରିଛି। ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ବିଜେପି ପକ୍ଷରୁ ସିଏମସି କମିଶନରଙ୍କୁ ସ୍ମାରକପତ୍ର ଦେବା ପାଇଁ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ କର୍ମୀମାନେ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ବଡ଼ ଦୁର୍ଭାଗ୍ୟର ବିଷୟ, ବଡ଼ ଦୁଃଖର ବିଷୟ, ଯନ୍ତ୍ରଣାର ବିଷୟ। କଟକ ପାଇଁ ଆମକୁ ଦୁର୍ଭାଗ୍ୟଜନକ କମିଶନର, ନୂଆ କମିଶନର ମିଳିଛନ୍ତି। ଯାହା ଆଶା କରୁଥିଲେ ସେଇଆ ନୁହଁ। ଆମେ ସମୟ ଦେଲୁ, କର୍ପୋରେସନର ମେୟରଙ୍କୁ ସମୟ ଦେଲୁ, କର୍ପୋରେସନର ସବୁ ବ୍ୟବସ୍ଥାକୁ ସମୟ ଦେଲୁ। ମଶା ମରା ହେଲା ନାହିଁ, ନାଳ ସଫା ହେଲା ନାହିଁ, ପରିମଳ ଠିକଠାକ ହେଲା ନାହିଁ, ରାସ୍ତାଘାଟ ଦୁର୍ନୀତି ବଢ଼ି ଚାଲିଲା। ରାସ୍ତାରେ ଯେଉଁ ଟାଇଲ ଗୁଡ଼ା ପକେଇଛନ୍ତି ଆପଣ ଦେଖୁଥାନ୍ତୁ, ବହୁତ ଜାଗାରେ ଦବି ଯାଇଛି, ଉଠା ପକା କିଛି ସିମେଟ୍ରିକାଲ ନାହିଁ, କୌଣସି ବ୍ୟବସ୍ଥା ଠିକ ଠାକ ନାହିଁ। ହକି ନାଁରେ ହରିଲୁଟ କଲେ। ଇଏ ସିଏମସି କାଲି ହକିର ବିଶ୍ୱକପର ନା ହକି ଖେଳ ହଉଛି ଭୁବନେଶ୍ୱରରେ, ରାଉରକେଲାରେ, ଏଠି ବୋର୍ଡ ଲଗେଇକି ତାକୁ ଡେଲି କି ଡେଲି ଆନନ୍ଦ। ଏଇଠି ଦେଖନ୍ତୁ ହକି ବିଶ୍ୱକପ ଲାଗିଛି। ଇଆଡ଼େ ନାଳରେ ପଡି 8 ଫୁଟ ଗଭୀର ପାଣି, ମଇଳା ପାଣି, ନାଳ ମୁକୁଳା। ମୁକୁଳା ନାଳକୁ ବନ୍ଦ କରିବାକୁ ବାରମ୍ବାର କୁହାଗଲା, ଶୁଣିଲେ ନାହିଁ। ଆଜି ମୁକୁଳା କଟକ ସହରରେ ଶତକଡ଼ା 50-60 ଭାଗ ନାଳ ମୁକୁଳା। ଯୋଉଠି ଯିଏ ପଡୁଛି, କୋଉଠି ଖଣ୍ଡିଆ ଖାବଡ଼ା ହେଲାଣି, କୋଉଠି କ'ଣ ହେଲାଣି, ଜାଇକା ଯନ୍ତ୍ରଣାରୁ ଲୋକ ଉଠିକିରି ପୁଣି ସିଏମସି ନାଳରେ ପଡ଼ି ମଲେଣି। ଆ ପାଇଁ ଦାୟୀ କିଏ? ସମ୍ପୂର୍ଣ୍ଣ ଦାୟୀ ହେଉଛି ଏଇ ମହାନଗର ନିଗମ। ଇଏ କମିଶନର ଦାୟୀ, ମେୟର ଦାୟୀ, ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ହିଁ ଦାୟୀ। ତେଣୁ ୟା ବିରୁଦ୍ଧରେ ଆମେ ଆଜି ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ। ଆଜି ଦାବିପତ୍ର ନେବାକୁ ସିଏ ତାଙ୍କୁ ପୂର୍ବରୁ ସୂଚନା ଥିଲେ ମଧ୍ୟ ପୋଲିସ ଦ୍ୱାରା ଆମେ ସୂଚନା ଦେଇଥିଲୁ, ତଥାପି ସେ ଆସିଲେ ନାହିଁ। ଛୋଟିଆ ଛୋଟିଆ ଅଫିସରମାନଙ୍କୁ ପଠାଇ ଦେଉଛନ୍ତି। ଏଠି ବିରୋଧୀ ଦଳ ଯିଏ ବିଧାୟକ ଥିଲେ ସେ ତାଙ୍କର ସାଙ୍ଗ ସୁଖ ହେଇକିରି ବୁଲିଲେଣି ତାଙ୍କ ସାଙ୍ଗରେ। ଏମିତି କେମିତି କାମ ଚାଲିବ? କଟକର ଦୁଃଖ ବୁଝିବ କିଏ? ଏ ଲୋକ ମରିବେ, ଆଙ୍କ ପାଇଁ କହିବ କିଏ? ମଶା କମଡ଼ା ଯନ୍ତ୍ରଣାରୁ, ପରିମଳ ବ୍ୟବସ୍ଥାରୁ, ଇଏ ବାରମ୍ବାର ଦୁର୍ନୀତି ହେଉଥିବା ରାସ୍ତାଘାଟରୁ ଆକୁ ଯନ୍ତ୍ରଣାରୁ ଉଦ୍ଧାର କରିବ କିଏ? କେବଳ ଭାରତୀୟ ଜନତା ପାର୍ଟି। ଆଉ ଭାରତୀୟ ଜନତା ପାର୍ଟିକୁ ଆପଣ ବେଖାତିର କରିବେ, ଇଏ ଦେଖେଇଦେବ ତା କରାମତି। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଇଏ ଦେଖେଇବ ନିଶ୍ଚୟ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।